ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। 7/1/2024ରୁ 13/1/24 କ'ଣ ରହିବ ଆପଣଙ୍କର ରାଶିଚକ୍ରରେ ଭାଗ୍ୟ ଭବିଷ୍ୟତ? ଏ ସପ୍ତାହର ଶୁଭାଶୁଭ, ବିବାହ, ବ୍ରତ ଏବଂ ଗୃହ ଆରମ୍ଭ ତଥା ଗୃହ ପ୍ରବେଶ ଓ ଶୁଭ ତିଥି ଓ ନକ୍ଷତ୍ର। ମହିଳାମାନେ କିପରି ଭାବରେ ସପ୍ତାହଟି ଅତିବାହିତ କରିବେ, ଆସନ୍ତୁ ଜାଣିବା। ମେଷ ରାଶି। ମେଷ ରାଶିର ଏ ସାପ୍ତାହିକ କାର୍ଯ୍ୟକ୍ରମରେ ରାଶିମାନଙ୍କର ସ୍ଥିତି ଓ ଗ୍ରହମାନଙ୍କର ନକ୍ଷତ୍ର, ଚନ୍ଦ୍ରଶୁଦ୍ଧି, ଘାତବାର ଏବଂ ଘାତ ତିଥି। ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ବର୍ତ୍ତମାନ ଦେଖିବା ଏ ସପ୍ତାହରେ ଆପଣଙ୍କର ସ୍ଥିତି, ଚନ୍ଦ୍ରଙ୍କର କିଭଳି ଭାବରେ ସ୍ଥିତି ରହିଛି। 7/1/24 ଆପଣଙ୍କର ତୁଳା ଚନ୍ଦ୍ର, ଅର୍ଥାତ୍ ଏଇ ଘରେ ତୁଳା ଘରେ ଚନ୍ଦ୍ରର ଅବସ୍ଥାନ 7 ତାରିଖ ରବିବାର। 8 ତାରିଖ ଅନୁରାଧା ବିଛା ଚନ୍ଦ୍ର। 9 ତାରିଖ ଜ୍ୟେଷ୍ଠା ବିଛା ଚନ୍ଦ୍ର, ତ ସୋମବାର, ମଙ୍ଗଳବାର। 10 ତାରିଖ ମୂଳା ଧନୁଚନ୍ଦ୍ର। 11/1/24 ପୂର୍ବାଷାଢ଼ ଧନୁଚନ୍ଦ୍ର। 12/1/2024 ଉତ୍ତରାଷାଢ଼ ମକର ଚନ୍ଦ୍ର ଏବଂ 13 ତାରିଖ ଶ୍ରବଣା ମକର ଚନ୍ଦ୍ର। ଇଏ ହେଲା 7 ତାରିଖରୁ 13 ତାରିଖ ଭିତରେ ଚନ୍ଦ୍ରଙ୍କର ସ୍ଥିତି, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ। ମେଷ ରାଶି, ପ୍ରଥମତଃ ମେଷ ରାଶିରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ସ୍ଥାନକୁ ରହୁଛି। ଉକ୍ତ ଦିନଟି 7 ତାରିଖ ଦିନଟି ଆମେ କିଭଳି ଭାବରେ କଟିବ ଦେଖିବା। ରବିବାର ଦିନଟି ଆପଣଙ୍କର ଆଜିର ଦିନଟି ବହୁତ ଭଲ ରହିଛି। କୌଣସି ନୂତନ କାର୍ଯ୍ୟ ମଧ୍ୟ କରିପାରିବେ ଏବଂ ସଫଳତାର ହାର ମଧ୍ୟ ରହିଛି। ଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନୂତନ ଏଗ୍ରିମେଣ୍ଟ ମଧ୍ୟ କରିପାରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭ ଏବଂ ମହିଳାମାନେ ଉଚ୍ଚାଭିଳାଷୀ ରହିବେ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। 8 ତାରିଖ ବିଛାଚନ୍ଦ୍ର ଓ 9 ତାରିଖ ବିଛାଚନ୍ଦ୍ର। ବର୍ତ୍ତମାନ ଦେଖିବା 8 ତାରିଖ 9 ତାରିଖର ଫଳାଫଳ କିଭଳି ଭାବରେ ରହୁଛି। ଉକ୍ତ ଦିନଟି ଚନ୍ଦ୍ରମା ରହୁଛନ୍ତି ବିଛାଚନ୍ଦ୍ରରେ, ବିଛା କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି 8 ତାରିଖ 9 ତାରିଖ କ୍ଷେତ୍ରରେ। ବର୍ତ୍ତମାନ ମେଷଠାରୁ ଆମେ ଦେଖିଲେ ଅଷ୍ଟମ ଭାବ, ଅଷ୍ଟମ କ୍ଷେତ୍ର ଏବଂ ନବମ କ୍ଷେତ୍ର। ଉକ୍ତ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ଅଶୁଭ ରହିଛି। ଚନ୍ଦ୍ରମା ଅଷ୍ଟମ ଭାବରେ ଅବସ୍ଥାନ କରୁଛନ୍ତି। ଶରୀର କ୍ଲେଶଦାୟକ ହେବ ଏବଂ ଅସୁସ୍ଥ ମଧ୍ୟ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି, ପାରିବାରିକ ଅଶାନ୍ତି ଦେଖାଦେବ। ପଡ଼ୋଶୀଙ୍କ ସହିତ ମତାନ୍ତର ଓ ମନାନ୍ତର ଭାବ ସୃଷ୍ଟି ହୋଇପାରେ। ଉକ୍ତ ଦିନଟି ଖର୍ଚ୍ଚର ଭାର ମଧ୍ୟ ଅଧିକା ରହିବ। ଆୟ କ୍ଷେତ୍ରରେ ବାଧା ସୃଷ୍ଟି, ବ୍ୟବସାୟରେ ହାନିକାରକ ଯୋଗ ମଧ୍ୟ ଅଛି। ମହିଳାମାନଙ୍କର ମନ ଅସନ୍ତୋଷ ଦେଇ ଗତି କରିବେ। ବିଦ୍ୟାର୍ଥୀମାନେ ଅସହାୟ ମନେ କରିବେ। ଉକ୍ତ ଦିନଟି ରାଶିଚକ୍ରର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭ ରହିବ। 10 ତାରିଖ ଏବଂ 11 ତାରିଖ ଉକ୍ତ ଦିନଟି ଚନ୍ଦ୍ର ରହୁଛି ମୂଳା ଧନୁଚନ୍ଦ୍ର ଏବଂ ପୂର୍ବାଷାଢ଼ ଧନୁଚନ୍ଦ୍ର। ଧନୁ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ରାଶିଚକ୍ରର କ୍ଷେତ୍ର ଦେଖିଲେ ନବମ। ଉକ୍ତ ଦିନଟି ଆପଣଙ୍କର ଶୁଭ ଯୋଗ ରହିଛି। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି କିମ୍ବା ଖାଦ୍ୟର ବିଜନେସ୍ କରୁଛନ୍ତି, ଉକ୍ତ କ୍ଷେତ୍ରରେ ସଫଳ ପ୍ରାପ୍ତି ହେବେ। ଆଜିର ଦିନଟି ବହୁତ ଭଲ ରହିବ। ଇନକମ୍ କ୍ଷେତ୍ରରେ ମଧ୍ୟ ଆୟ ବୃଦ୍ଧି ପାଇବ। ବ୍ୟାଙ୍କିଂ ସେକ୍ଟର ତଥା ଇନଭେଷ୍ଟମେଣ୍ଟ ମଧ୍ୟରେ ମଧ୍ୟ ସୁଫଳ ପ୍ରାପ୍ତି ଯୋଗ ଅଛି। ଯାତାୟାତରେ ଶୁଭ ଫଳପ୍ରାପ୍ତି। ମହିଳାମାନେ ଉଚ୍ଚାଭିଳାଷୀ ରହିବେ। ବିଦ୍ୟାର୍ଥୀମାନେ ନୂତନ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ବର୍ତ୍ତମାନ ଦେଖିବା 12 ତାରିଖ, 13 ତାରିଖ, ଶୁକ୍ରବାର, ଶନିବାର। ତ କ୍ଷେତ୍ରରେ ମକର ଚନ୍ଦ୍ର ମକର କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତ ଦଶମ ଶୁଭ ଫଳପ୍ରାପ୍ତି, କର୍ମକ୍ଷେତ୍ରରେ ଉତ୍ସାହ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଏବଂ ଗୃହରେ ଶୁଭ କାର୍ଯ୍ୟ ମଧ୍ୟ ହେବାର ଯୋଗ ଅଛି। ବ୍ୟବସାୟରେ ଉନ୍ନତି ଓ ଅର୍ଥପ୍ରାପ୍ତିର ଯୋଗ ରହିଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତାର ହାର ବୃଦ୍ଧି ପାଇବ। ରହିଲା 7 ତାରିଖ, ମେଷ ରାଶିର 7 ତାରିଖ ଠାରୁ 13 ତାରିଖର ରାଶିଫଳ ଆମେ ଆଲୋଚନା କଲେ। ବର୍ତ୍ତମାନ ମେଷ ରାଶିର ବୃହସ୍ପତି ଅବସ୍ଥାନ, ଯିଏକି ଜନ୍ମ ବୃହସ୍ପତି, ଉକ୍ତ କ୍ଷେତ୍ରରେ ଅସୁବିଧା, ଖର୍ଚ୍ଚର ବ୍ୟବହାର ଅଧିକା ରହିଛି। କିନ୍ତୁ ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ରାହୁ ଥିବାରୁ ଦେହ ଅସୁସ୍ଥତା କାରଣ ମଧ୍ୟ ଅନୁଭବ କରିବେ। ସାପ୍ତାହିକ ରାଶିଫଳରେ ଆମେ ଜାଣିଲେ କେଉଁ ତାରିଖ ଗୁଡ଼ିକ ଶୁଭ, କେଉଁ ତାରିଖ ଗୁଡ଼ିକ ଅଶୁଭ ରହିଛି। ମେଷ ରାଶିର ସାପ୍ତାହିକ ରାଶିଫଳ 7 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଆମେ ସମ୍ୟକ ଆଲୋଚନାଟି କଲେ। ଶୁଭ ବେଳା ଏବଂ ଶୁଭ ନକ୍ଷତ୍ର, ଘାତ ବାର ବିଷୟରେ ଜାଣିଲେ। ଉକ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।